ବାହାନା ପେଟ୍ରୋଲ ଟାର୍ଗେଟରେ ମୋଦି, ଦର ବୃଦ୍ଧି ପ୍ରତିବାଦ ନାଁରେ ଶକ୍ତି ସାଉଁଟିଲା କଂଗ୍ରେସ। 2019 ପୂର୍ବରୁ ଦିଲ୍ଲୀ ରାମଲୀଳା ମଇଦାନରେ ହାତ ମିଳାଇଲେ 22ଟି ରାଜନୈତିକ ଦଳ। ବିଜେପିର ଅଭିଯୋଗ, ଭୟ ବଢ଼ାଉଛି କଂଗ୍ରେସ। ଭାରତ ବନ୍ଦର ରାହୁଲ ଷ୍ଟାଇଲ, ଦିଲ୍ଲୀରୁ ଓଡ଼ିଶା ସବୁଠି ବନ୍ଦ ପାଳନ। ମୁନ୍ନା ଭାଇ ଶୈଳୀରେ ଗୋଲାପ ଦେଇ ହାତ ଯୋଡ଼ି ବନ୍ଦରେ ସାମିଲ ହେବାକୁ ନିରଞ୍ଜନଙ୍କ ଅନୁରୋଧ। କହିଲେ, ସଫଳ ହୋଇଛି ଶାନ୍ତିପୂର୍ଣ୍ଣ ବନ୍ଦ। ବିଜେଡିରୁ ଦାମଙ୍କୁ ବିଦା କରିବା ପାଇଁ ଜୋର ଧରିଲା ଦାବି। ଦାମଙ୍କ ବିରୋଧରେ ଦଳୀୟ ସୁପ୍ରିମୋଙ୍କ ନିକଟରେ ଫେରାଦ ହେଲେ ଜିଲ୍ଲା ସଭାପତି ଏବଂ ବାଲିକୁଦା ବିଧାୟକ। ଦଳ ବିରୋଧୀ ବୟାନ ଦେଇ ଅଡୁଆ ସୃଷ୍ଟି କରୁଥିବା ଅଭିଯୋଗ। ବାହାବେ ଟ୍ରାନ୍ସଜେଣ୍ଡର ଅଫିସର ଐଶ୍ୱର୍ଯ୍ୟା ସମଲିଙ୍ଗୀ ସମ୍ପର୍କକୁ ଅପରାଧମୁକ୍ତ କରିବା ପରେ ବୈବାହିକ ଜୀବନ ବିତାଇବାକୁ ନିଷ୍ପତ୍ତି। ଦୀର୍ଘ ଦିନ ଧରି ପୁରୁଷ ବନ୍ଧୁଙ୍କ ସହ ଏକାଠି ରହୁଛନ୍ତି ରାଜ୍ୟର ପ୍ରଥମ ଟ୍ରାନ୍ସଜେଣ୍ଡର ଅଧିକାରୀ। ସାଳନ୍ଦୀ ନଦୀର ପାଣି ବଢ଼ାଇଲା ଗର୍ଭବତୀଙ୍କ ଦୁଃଖ। ଭଦ୍ରକ ଜିଲ୍ଲା ରାମପୁର ଗାଁରେ ଅଭାବନୀୟ ଘଟଣା। ଆଣ୍ଠୁଏ ପାଣି ଭିତରେ ବୁହା ହୋଇ ହସ୍ପିଟାଲ ପହଞ୍ଚିଲେ ପ୍ରସୂତି। ବନ୍ୟା ବିପନ୍ନଙ୍କ ପାଇଁ ରିଲିଫ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବନ୍ୟା ସ୍ଥିତିର ସମୀକ୍ଷା ପରେ ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲାରେ 7 ଦିନ ପାଇଁ ରିଲିଫ ଘୋଷଣା। ପ୍ରଭାବିତ ହୋଇଛନ୍ତି 7.5 ଲକ୍ଷ ଲୋକ। ଘର ନାହିଁ, ପାଇଖାନା ଅଛି। ଖରାଦିନେ ଗଛମୂଳେ, ବର୍ଷା ଦିନେ ପାଇଖାନାରେ ବିତୁଛି ବୃଦ୍ଧ ଦମ୍ପତିଙ୍କ ଜୀବନ। ବାଲେଶ୍ୱର ଧରିଆ ସିଂଙ୍କ ରହିବା ଠିକଣା ପାଲଟିଛି ସ୍ୱଚ୍ଛ ଭାରତର ପାଇଖାନା ଗୃହ। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହ ଖବର ଓଡ଼ିଶାକୁ ସ୍ୱାଗତ। ବୁଲେଟିନ ଆରମ୍ଭ ଆଜିର ସବୁଠୁ ବଡ଼ ଖବରରୁ କରିବା। ଆଜି ଦିନ ତମାମ ରାସ୍ତା ଉପରେ ଜଳିଲା ଟାୟାର, ଦୋକାନ ବଜାରରେ ତାଲା ପଡ଼ିଲା, ରାସ୍ତାଘାଟରେ ଦେଖିବାକୁ ମିଳିଲା ଅଘୋଷିତ କର୍ଫ୍ୟୁ। ଅବସର ଥିଲା ପେଟ୍ରୋଲ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର ଭାରତ ବନ୍ଦ। ହେଲେ ଏହାରି ଭିତରେ 2019 ନିର୍ବାଚନ ପୂର୍ବରୁ ବିରୋଧୀ ଶକ୍ତିକୁ ଏକାଠି କରୁଥିଲା କଂଗ୍ରେସ, ଯାହା ଅନେକାଂଶରେ ସଫଳ ହୋଇଛି। କାରଣ ଦେଶବ୍ୟାପୀ କଂଗ୍ରେସର ଏହି ପ୍ରତିବାଦକୁ ସମର୍ଥନ ଜଣାଇଥିଲେ 21ଟି ବିରୋଧୀ ଦଳ। ସେପଟେ ବିଜେପି ଅଭିଯୋଗ କରିଛି, ବନ୍ଦ ନାଁରେ ହିଂସା ସୃଷ୍ଟି କରି ଭୟର ବାତାବରଣ ସୃଷ୍ଟି କରୁଛି କଂଗ୍ରେସ।
ବାହାନା ବନ୍ଦ, ଟାର୍ଗେଟ ମୋଦି, ଏକାଠି ହେଲେ ବିଜେପି ବିରୋଧୀ। ପେଟ୍ରୋଲ ଦରବୃଦ୍ଧି ପ୍ରତିବାଦ ନାଁରେ ଏକାଠି ହେଲେ ମୋଦି ବିରୋଧୀ ଶକ୍ତି। ଦେଶର ସାଧାରଣ ନାଗରିକଙ୍କୁ ପ୍ରତିଦିନ ପ୍ରଭାବିତ କରୁଥିବା ଭଳି ଏକ ପ୍ରସଙ୍ଗରେ ଯେତେବେଳେ କଂଗ୍ରେସ ପ୍ରତିବାଦ କଲା, ସେତେବେଳେ ଆପେ ଆପେ ଲମ୍ବି ଆସିଲା ସମର୍ଥନର ହାତ। କଂଗ୍ରେସର ଭାରତ ବନ୍ଦକୁ ସମର୍ଥନ କରିଛନ୍ତି ଅନ୍ୟ 21ଟି ବିରୋଧୀ ଦଳ। ଆଉ 2019 ନିର୍ବାଚନ ପୂର୍ବରୁ ବିରୋଧୀ ଶକ୍ତିଙ୍କୁ ଏକାଠି କରିବାରେ ରାହୁଲ ଗାନ୍ଧୀଙ୍କର ଏହା ଏକ ବଡ଼ ବିଜୟ ବୋଲି କୁହାଯାଉଛି। ଶରଦ ପାୱାରଙ୍କ ଏନ୍ସିପି, ଷ୍ଟାଲିନଙ୍କ ଡିଏମ୍କେ, ଅଖିଳେଶ ଯାଦବଙ୍କ ସମାଜବାଦୀ ପାର୍ଟି, ଦେବେଗୌଡ଼ାଙ୍କ ଜେଡିଏସ୍, ରାଜ ଠାକରେଙ୍କ ଏମ୍ଏନ୍ଏସ୍, ଲାଲୁ ଯାଦବଙ୍କ ଆରଜେଡି, ମାୟାବତୀଙ୍କ ବିଏସ୍ପି, ସିପିଆଇ, ସିପିଏମ୍ ଭଳି ଦଳ କଂଗ୍ରେସ ସମର୍ଥନରେ ବାହାରି ଆସିଛନ୍ତି।
देश के हर कोने में भारत बंद ने एक बड़े जन आंदोलन का रूप ले लिया। महंगी मोदी सरकार को आईना दिखाने, वे सड़कों पर आकर जन पीड़ा व गुस्से का एहसास करवाने के लिए सभी 132 करोड़ देशवासियों का कोटि कोटि धन्यवाद।
ଲଗାତାର ବଢ଼ି ଚାଲିଥିବା ପେଟ୍ରୋଲ ଦରକୁ ଯେତେବେଳେ ନିୟନ୍ତ୍ରଣ କରିବାରେ ମୋଦି ସରକାର ବିଫଳ ହୋଇଛନ୍ତି, ପୁରା ବିପକ୍ଷ ହାତ ମିଳାଇ ମୋଦି ସରକାର ବିରୋଧରେ ମୋର୍ଚ୍ଚା ଖୋଲିଛନ୍ତି। ତେବେ ମହାମେଣ୍ଟର ଅଂଶୀଦାର ଥିବା ତୃଣମୂଳ କଂଗ୍ରେସ ଭଳି ଦଳ ଭାରତ ବନ୍ଦରୁ ଦୂରେଇ ରହିବା ରାହୁଲଙ୍କ ପାଇଁ ଟେନସନର କାରଣ ପାଲଟିଛି। ହେଲେ ରାମଲୀଲା ମଇଦାନକୁ ଆମ୍ ଆଦମୀ ପାର୍ଟି ତାର ପ୍ରତିନିଧି ପଠାଇ କିଛିଟା ଆଶ୍ୱସ୍ତି ଦେଇଛି। ଆଉ ବିରୋଧୀ ସାଥୀଙ୍କ ଦମ୍ଭ ପାଇ ମୋଦି ଓ ବିଜେପି ଉପରେ ଆହୁରି ଆକ୍ରାମକ ହୋଇଛି କଂଗ୍ରେସ।
पेट्रोल का दाम 80 रुपए से ज्यादा, डीजल का दाम 80 से थोड़ा कम। पूरे देश में नरेंद्र मोदी जी घूमते थे, कहते थे देखो पेट्रोल के दाम बढ़ रहे हैं, डीजल के दाम बढ़ रहे हैं। और आज नरेंद्र मोदी जी एक शब्द नहीं कहते हैं। गैस 400 रुपए से थोड़ा कम होता था, आज 800 रुपए का गैस हो गया है।
देश की जनता की जो अब पुकार है कि मोदी सरकार बहुत कुछ कर चुकी है, जो देश के हित में नहीं था, अब ये हद से भी पार कर गई है और इस सरकार को अब बदलने का मौका आने ही वाला है।
2014ରେ କଂଗ୍ରେସ ବ୍ୟାକଫୁଟ୍ରେ ଥିଲା ଆଉ ବିଜେପି ଫ୍ରଣ୍ଟଫୁଟ୍ରେ ଆସି ଆଟାକ୍ କରୁଥିଲା। ଏବେ ସ୍ଥିତି ଠିକ୍ ବିପରୀତ। ହେଲେ ପୁରା ଭାରତକୁ ଠପ୍ କରି 2019 ପାଇଁ ସବୁଠାରୁ ବଡ଼ ପାଦ ପକାଇଥିବା କଂଗ୍ରେସକୁ ସମାଲୋଚନା କରିଛି ବିଜେପି। ଦରବୃଦ୍ଧି ଭଳି ପ୍ରସଙ୍ଗ ସାଧାରଣ ଲୋକଙ୍କୁ ପ୍ରଭାବିତ କରୁଥିବା ଅନୁଭବ କରି କଂଗ୍ରେସକୁ ପାଲଟା ଟାର୍ଗେଟ କରିଛି ଦଳ।
हमारा ये आरोप है कि जनता को कुछ परेशानी है, लेकिन जनता इस बंद के साथ नहीं खड़ी है और इसी के कारण कांग्रेस पार्टी और विपक्ष के बाकी लोग गुस्से में खींच कर खौफ का माहौल पैदा कर रहे हैं।
ବିଜେପି କାର୍ଯ୍ୟକାରିଣୀରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା କହିଥିଲେ, 2019ରେ ପୁଣି କ୍ଷମତାକୁ ଆସିଲେ 50 ବର୍ଷ ଯାଏଁ ବିଜେପିକୁ ଆଉ କେହି ହଟାଇ ପାରିବେନି। ହେଲେ ପେଟ୍ରୋଲ ପ୍ରତିବାଦ ନାଁରେ ବିଜେପିକୁ କ୍ଷମତାଚ୍ୟୁତ କରିବାକୁ ବିରୋଧୀ ଶକ୍ତିଙ୍କୁ ଏକାଠି କରିବାରେ ରାହୁଲ ଗାନ୍ଧୀ ସଫଳ ହୋଇଥିବା ମଧ୍ୟ କୁହାଯାଉଛି। Bureau report, Kanak news.
କଂଗ୍ରେସର ଭାରତ ବନ୍ଦର ପ୍ରଭାବ ସମଗ୍ର ଦେଶ ଏବଂ ରାଜ୍ୟରେ ମଧ୍ୟ ଦେଖିବାକୁ ମିଳିଥିଲା। ଶାନ୍ତି ଶୃଙ୍ଖଳାର ସହ ବନ୍ଦ ପାଳନ ହୋଇଥିବା ବେଳେ କେତେକ ସ୍ଥାନରେ ହିଂସାକାଣ୍ଡ ଦେଖିବାକୁ ମିଳିଥିଲା। ସାରା ରାଜ୍ୟରେ ସ୍କୁଲ କଲେଜ ବନ୍ଦ ରହିଥିଲା। ଦୋକାନ ବଜାର ଏବଂ ସରକାରୀ ବେସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିଥିବା ପରିଲକ୍ଷିତ ହୋଇଥିଲା। ତେବେ ମେଡିସିନ ଷ୍ଟୋର ଖୋଲା ରହିଥିବା ବେଳେ ଆମ୍ବୁଲାନ୍ସ ସେବା ଜାରି ରହିଥିଲା।
ରାଜ୍ୟରେ ଭାରତ ବନ୍ଦର ଇଏ ହେଉଛି ପ୍ରଭାବ। ଦୋକାନ ବଜାର ବନ୍ଦ, ଗଡ଼ିଲାନି ଗାଡ଼ି, ଚାଲିଲାନି ରେଳ। ଅଖ ଜାମ୍, ଚକ ବି ଜାମ୍। ତୈଳ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର ଶାନ୍ତିପୂର୍ଣ୍ଣ ଭାରତ ବନ୍ଦର ପ୍ରଭାବ। ବନ୍ଦ ରହିଥିଲା ରାଜ୍ୟର ସମସ୍ତ ସ୍କୁଲ, କଲେଜ ଓ ଅଧିକାଂଶ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ। ରାଜଧାନୀ ଭୁବନେଶ୍ୱରର ପ୍ରମୁଖ ଛକରେ ପିକେଟିଂ କରି କଂଗ୍ରେସ କର୍ମୀମାନେ ବନ୍ଦ ପାଳନ କରିଥିଲେ। ଟାୟାର ଜାଳି ରାସ୍ତା ଅବରୋଧ କରିବା ସହ ମୋଟର ସାଇକେଲ ମଧ୍ୟ ବାଦ୍ ପଡ଼ିନଥିଲା। କଟକରେ ମଧ୍ୟ ଦେଖିବାକୁ ମିଳିଥିଲା ବନ୍ଦର ଅନୁରୂପ ଦୃଶ୍ୟ।
ତେଲ ରେଟ୍ ଯେଉଁ ଭଳିଆ ରେଟ୍ରେ ବଢ଼ିଛି, ବହୁତ କଷ୍ଟ ହେଉଛି ଆଜ୍ଞା, ବହୁତ ଦୁଃଖ ବି ଲାଗୁଛି। ଆଗରୁ ଆମେ 300 ଟଙ୍କା ତେଲ ପକାଉଥିଲେ 1000 ଟଙ୍କା ବେପାର କରୁଥିଲୁ, ଏବେ 1000 ଟଙ୍କା ବେପାର କରିପାରୁନୁ।
ସୁରକ୍ଷାକୁ ଆଖି ଦୃଷ୍ଟିରେ ରଖି ଆମେ ବ୍ୟାପକ ପୁଲିସ ବନ୍ଦୋବସ୍ତ କରିଛୁ ଭୁବନେଶ୍ୱରରେ। ବିଶେଷ ଭାବରେ ଯେହେତୁ ବିଧାନସଭା ଅଧିବେଶନ ଚାଲୁଅଛି, ତାକୁ ମଧ୍ୟ ନଜରରେ ରଖି ସୁରକ୍ଷା କଡ଼ାକଡ଼ି କରାଯାଇଥିଲା।
ବନ୍ଦ ସତ୍ତ୍ୱେ କାକଟପୁର ତହସିଲ ଅଫିସ ଖୋଲା ଥିବାରୁ ପଛପଟ ଗେଟ୍ ଭାଙ୍ଗି ଦେଇଥିଲେ ଆନ୍ଦୋଳନକାରୀମାନେ। ଅଫିସ ପରିସରରେ ପୋଲିସ ଓ ଆନ୍ଦୋଳନକାରୀ ଧସ୍ତାଧସ୍ତି ହେବା ସହ ତହସିଲ କର୍ମଚାରୀଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ। ସମ୍ବଲପୁରରେ ଆରଡିସି ଅଫିସ ଭିତରକୁ ଆନ୍ଦୋଳନକାରୀମାନେ ମଧ୍ୟ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ସକାଳୁ ସକାଳୁ ହୋଇଥିଲା ରେଳରୋକ। ତେବେ ବନ୍ଦ ପାଳନ ବେଳେ ସହଯୋଗ ଦେଇଥିବାରୁ ରାଜ୍ୟବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ଆମେ ପ୍ରତିଶ୍ରୁତି ଦେଇଥିଲୁ ଯେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଏ ବନ୍ଦ କାର୍ଯ୍ୟ କରିବୁ ବୋଲି। ଶାନ୍ତିପୂର୍ଣ୍ଣ ଭାବରେ ଆମେ କରିଛୁ। ଆମର ନେତୃମଣ୍ଡଳୀ, କର୍ମୀ ସବୁ ଯେଉଁମାନେ ଯୋଗ ଦେଇଥିଲେ ବନ୍ଦ କାର୍ଯ୍ୟରେ, ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ କରିଛନ୍ତି।
ବନ୍ଦ ପାଳନ ବେଳେ ଶ୍ରୀକ୍ଷେତ୍ର ଓ ଅର୍କକ୍ଷେତ୍ରରେ ହଇରାଣ ହୋଇଥିଲେ ପର୍ଯ୍ୟଟକ। ପୁରୀରେ ଶ୍ରୀଜୀଉଙ୍କୁ ଦର୍ଶନ କରିବାକୁ ଆସିଥିବା ଶ୍ରଦ୍ଧାଳୁ ଷ୍ଟେସନ ଓ ବସଷ୍ଟାଣ୍ଡରେ ଅଟକି ରହିଥିଲେ। କୋଣାର୍କରେ ସୂର୍ଯ୍ୟ ମନ୍ଦିର ଭିତରକୁ ଯାଇପାରିନଥିଲେ ପର୍ଯ୍ୟଟକ। ବାମପନ୍ଥୀ କର୍ମୀମାନେ ମନ୍ଦିର ଆଗରେ ଦେଇଥିଲେ ଧାରଣା।
हमें रेलवे की तरफ से कोई भी अलर्ट मैसेज प्राप्त नहीं हुआ है कि गाड़ी की आपकी कैंसिल है या आज भारत बंद है। ऐसा कोई भी मैसेज हमें किसी भी सरकार से प्राप्त नहीं हुआ।
ବ୍ରହ୍ମପୁରରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। କଂଗ୍ରେସ କର୍ମୀମାନେ ରାସ୍ତାରେ ପିକେଟିଂ କରିଥିଲେ। ଏ ଦୃଶ୍ୟ ହେଉଛି ନବରଙ୍ଗପୁରର। ଦୋକାନ ବଜାର, ସ୍କୁଲ କଲେଜ ସବୁ ବନ୍ଦ ରହିଥିଲା। ଗାଡ଼ି ଚଳାଚଳ ବନ୍ଦ ଥିବାରୁ ଯାତ୍ରୀମାନେ ନାହିଁ ନଥିବା ହଇରାଣ ହୋଇଥିଲେ। ମାଲକାନଗିରି ଜିଲ୍ଲାରେ ଦେଖିବାକୁ ମିଳିଥିଲା ଛାତ୍ର କଂଗ୍ରେସ ନେତାଙ୍କ ଉଗ୍ରରୂପ। ବିଭିନ୍ନ ପେଟ୍ରୋଲ ପମ୍ପରେ ଲାଗିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହୋର୍ଡିଂସ୍ ଓ ପୋଷ୍ଟରକୁ ଚିରି ଦେଇଥିଲେ ଆନ୍ଦୋଳନକାରୀ। ସେହିପରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସହ ବିଭିନ୍ନ ସରକାରୀ ଦପ୍ତର ଭିତରକୁ ଧସେଇ ପଶିଥିଲେ। ପ୍ରଧାନମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ବାଲେଶ୍ୱର, ଜଗତସିଂହପୁର ଓ ବଲାଙ୍ଗୀରରେ ବି ବନ୍ଦର ପ୍ରଭାବ ପରିଲକ୍ଷିତ ହୋଇଛି। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁଠି ଦେଖିବାକୁ ମିଳିଥିଲା ବନ୍ଦର ପ୍ରଭାବ। Bureau report, Kanak news.
Congress କର୍ମୀ ଭାରତ ବନ୍ଦକୁ ଜୋରଦାର କରୁଥିବା ବେଳେ ମୁଖ୍ୟମନ୍ତ୍ରୀ କେଉଁ ରାସ୍ତାରେ ବାହାରି ବିଧାନସଭାକୁ ଯିବେ ତା ଉପରେ ସମସ୍ତଙ୍କ ନଜର ଥିଲା। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିୟମିତ ରୁଟ୍ରେ ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ଖାଲି ମୁଖ୍ୟମନ୍ତ୍ରୀ ନୁହନ୍ତି, ବିଧାୟକ ଏବଂ ପ୍ରଶାସନିକ ଅଧିକାରୀମାନେ ଚାଲି ଚାଲି ଏବଂ ଦୁଇଚକିଆ ଯାନରେ କାର୍ଯ୍ୟାଳୟକୁ ଆସିଥିଲେ।
ଗୋଟିଏ ପଟେ ଚାଲିଥାଏ ବରିଷ୍ଠ କଂଗ୍ରେସ ନେତାଙ୍କ ଭାରତ ବନ୍ଦ। ବିଧାନସଭା ଆଗରେ ଧାରଣାରେ ବସିଥାନ୍ତି କଂଗ୍ରେସ କର୍ମୀ। ଏସବୁ ଭିତରେ ମୁଖ୍ୟମନ୍ତ୍ରୀ ବାହାରିଥିଲେ ବିଧାନସଭା। ତେବେ ନବୀନ ନିବାସରୁ ମୁଖ୍ୟମନ୍ତ୍ରୀ ବାହାରିବା ପରେ ତାଙ୍କ ନିୟମିତ ରୁଟ୍ରେ ପରିବର୍ତ୍ତନ ହୋଇଥିଲା। ଏଜି ଛକରେ କଂଗ୍ରେସର ଜୋରଦାର ପ୍ରତିବାଦ ଯୋଗୁଁ ମୁଖ୍ୟମନ୍ତ୍ରୀଙ୍କ ଗତିପଥରେ କରାଯାଇଥିଲା ପରିବର୍ତ୍ତନ। ଖାଲି ମୁଖ୍ୟମନ୍ତ୍ରୀ ନୁହନ୍ତି, କେତେକ ବିଧାୟକ ମଧ୍ୟ ଦୁଇ ଚକିଆ ଯାନରେ ବିଧାନସଭାକୁ ଆସୁଥିବା ଦେଖାଯାଇଥିଲା। ବନ୍ଦ ଯୋଗୁଁ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ନିଜେ ସ୍କୁଟି ଚଲାଇ ଆସିଥିଲେ ବିଧାନସଭାକୁ। ଅନ୍ୟ କେତେକ ବିଧାୟକ ଚାଲି ଚାଲି ଆସିଥିଲେ ବିଧାନସଭା। କଂଗ୍ରେସର ପ୍ରତିବାଦ ଯୋଗୁଁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ବାଲକୃଷ୍ଣନ ମଧ୍ୟ ଚାଲି ଚାଲି ସଚିବାଳୟ ଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ଭାରତ ବନ୍ଦ ପାଇଁ ପୂର୍ବରୁ ଜାରି କରାଯାଇଥିଲା ସରକାରୀ ନିର୍ଦ୍ଦେଶନାମା। ଆଉ ସେହି ଅନୁସାରେ ସରକାରୀ କର୍ମଚାରୀମାନେ ସକାଳ 9:30 ସୁଦ୍ଧା କାର୍ଯ୍ୟାଳୟରେ ପହଞ୍ଚି ସାରିଥିଲେ। Bureau report, Kanak news.
ବିଜେଡିରୁ ଦାମ ରାଉତଙ୍କୁ ବହିଷ୍କାର କରିବା ନେଇ ଜୋର ଧରିଲା ଦାବି। ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଦାମ ରାଉତଙ୍କ ବିରୋଧରେ ନବୀନଙ୍କ ନିକଟରେ ଫେରାଦ ହେଲେ ଜଗତସିଂହପୁରର ଦୁଇ ବିଜେଡି ନେତା। ବାଲିକୁଦା ବିଧାୟକ ପ୍ରଶାନ୍ତ ମୁଦୁଲି ଓ ଜଗତସିଂହପୁର ଜିଲ୍ଲା ସଭାପତି ବିଷ୍ଣୁ ଦାସ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାମଙ୍କ ବିରୋଧରେ ଲିଖିତ ଅଭିଯୋଗ ଦେଇଛନ୍ତି। ପ୍ରଶାନ୍ତ ମୁଦୁଲି କହିଛନ୍ତି ଯେ ଦଳ ପାଇଁ ଅସୁବିଧା ସୃଷ୍ଟି କରୁଛନ୍ତି ଦାମ, ତେଣୁ ଦଳର ସଭାପତିଙ୍କୁ ଏନେଇ ନିଷ୍ପତ୍ତି ନେବାକୁ ଅନୁରୋଧ କରିଛନ୍ତି। ସେହିପରି ବାରମ୍ବାର ଦଳ ବିରୋଧୀ ବୟାନ ଦେଇ ଦାମ ରାଉତ ଅଡୁଆ ସୃଷ୍ଟି କରୁଛନ୍ତି ବୋଲି କହିଛନ୍ତି ବିଷ୍ଣୁ ଦାସ। ଜିଲ୍ଲାରେ ଅପରାଧୀଙ୍କୁ ସୁରକ୍ଷା ଦେବାକୁ ଆରମ୍ଭ କରି ଦଳ ବିରୋଧୀ ବୟାନ ଦେଉଥିବାରୁ ଦାମୋଦର ରାଉତଙ୍କୁ ଦଳରୁ ବହିଷ୍କାର କରିବା ପାଇଁ ଦାବି ଜଣାଇଛନ୍ତି ବିଷ୍ଣୁ ଦାସ।
ପ୍ରଥମ ଅଭିଯୋଗ ହେଉଛି, ଟିଟୋ ଲିଙ୍କରେ ଯେ ଗିରଫ ହେଇଛି ବାପୁ ପରିଡ଼ା, ତା ସପକ୍ଷରେ ଇଏ ବୟାନବାଜି କରିବା ଦଳ ପାଇଁ ପ୍ରଭୂତ କ୍ଷତି ଘଟୁଛି। ଜଗତସିଂହପୁର ଜିଲ୍ଲାରେ ସେ ଏକ ଅଛୁଆଁ ବ୍ୟକ୍ତିତ୍ୱ ହେଇଗଲେଣି। ତାଙ୍କୁ ତୁରନ୍ତ ଦଳରୁ ବହିଷ୍କାର ନ କଲେ ଦଳ ର ଅଗ୍ରଗତି କେବେ ହେଇପାରିବ ନାହିଁ କି ନବୀନ ପଟ୍ଟନାୟକ ସରକାରଙ୍କର କିଛି ପ୍ରଗତିର ଚକ ଆଗକୁ ଯିବନି।
ମୋ ସହିତ ବିଜୁ ଜନତା ଦଳର ସମସ୍ତ ଛାମୁଆ ସଂଗଠନ କର୍ମକର୍ତ୍ତାମାନେ ଯାଇଥିଲେ, ଲୋକପ୍ରତିନିଧିମାନେ ଯାଇଥିଲେ। ସେମାନେ ଦୀର୍ଘ ଦିନ ଧରି ବାଲିକୁଦା ଏବଂ ଏରସମାରେ ଡକ୍ଟର ଦାମୋଦର ରାଉତ, ପାରାଦୀପର ମାନ୍ୟବର ବିଧାୟକ, ଯେଉଁ ବିଶୃଙ୍ଖଳା ଏବଂ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି, ପଞ୍ଚାୟତ ଇଲେକ୍ସନରେ ସିଧାସଳଖ ଭାବରେ କ୍ୟାଣ୍ଡିଡେଟ୍ ଦେଇ ଆମ କ୍ୟାଣ୍ଡିଡେଟ୍ମାନଙ୍କୁ ହରେଇଲେ ଏବଂ ସେଇଦିନଠୁ ଆଜି ପର୍ଯ୍ୟନ୍ତ ଯେଉଁ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି, ତାରି ବିରୁଦ୍ଧରେ ମୋର ନେତା ନବୀନ ପଟ୍ଟନାୟକଙ୍କୁ ମୁଁ ଅବଗତ କରିବା ପାଇଁ ଯାଇଥିଲି ଏବଂ ପ୍ରତିବାଦ ଦେଇକି ଆସିଛି।
ମୋତେ ବା ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିଛନ୍ତି, ଉପସଭାପତି ପଦରୁ ବହିଷ୍କାର କରିଛନ୍ତି, ଅବଜର୍ଭର ପଦରୁ ବହିଷ୍କାର କରିଛନ୍ତି। ଆଉ ବହିଷ୍କାର କେତେ ଥର କରିବେ କି? ଆଉ କ'ଣ କରିବା କଥା କରୁନାହାନ୍ତି, କିଏ ମନା କରୁଛି?
ଆମେ ଆପଣଙ୍କୁ ଏପରି ଏକ କାହାଣୀ ଦେଖାଇବାକୁ ଯାଉଛୁ, ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ବାଲେଶ୍ୱର ରେମୁଣା ଅଞ୍ଚଳର ଏହି କାହାଣୀ ଯେତିକି ଦୁଃଖଦାୟକ, ସରକାରଙ୍କ ଯୋଜନା ଉପରେ ଲଗାଇ ଦେଇଛି ସେତିକି ପ୍ରଶ୍ନଚିହ୍ନ। ମୋଦିଙ୍କ ସ୍ୱଚ୍ଛ ଭାରତ ଯୋଜନାରେ ତିଆରି ହୋଇଥିଲା ଟଏଲେଟ୍, କିନ୍ତୁ ଜଣେ ଗରିବ ପରିବାରର ବାସଗୃହ ପାଲଟି ଯାଇଛି ଏହି ପାଇଖାନା ଘର।
ଧରିଆ ସିଂ, ବୟସ ପାଖାପାଖି 65 ଓ ତାଙ୍କ ପତ୍ନୀ ଚେମି ସିଂ।
ଏମାନଙ୍କ ପାଇଁ ମୁଣ୍ଡ ଗୁଞ୍ଜିବାକୁ ଏକମାତ୍ର ଆଶ୍ରା ହେଉଛି ଏହି ପାଇଖାନା ଘର। ସମସ୍ତ ସଚେତନଶୀଳ ନାଗରିକଙ୍କୁ ଚହଲାଇ ଦେବା ଭଳି ଏ ଦୃଶ୍ୟ ହେଉଛି ରେମୁଣା ବ୍ଲକ ଅନ୍ତର୍ଗତ ବଣିଆ ପୋଖରୀ ଗାଁର। ସ୍ୱଚ୍ଛ ଭାରତ ଅଭିଯାନକୁ ସତେ ଯେପରି ପରିହାସ କରୁଛି ଏହି ଦୃଶ୍ୟ। ଖରାଦିନେ ଗଛ ମୂଳେ ଓ ଶୀତଦିନେ ପରପିଣ୍ଡାରେ ଦିନ କାଟୁଥିବା ଧରିଆ ବର୍ଷା ଆସିବା ପରେ ପାଇଖାନା ହିଁ ପାଲଟି ଯାଇଛି ଏକମାତ୍ର ଭରସା। ସେଇ ଛୋଟିଆ ଘରେ ଜାକିଜୁକି ଦିନ କାଟୁଛନ୍ତି ସ୍ୱାମୀ ସ୍ତ୍ରୀ, ଆଉ ଶୌଚ ପାଇଁ ପାଖ ପୋଖରୀକୁ ବ୍ୟବହାର କରୁଛନ୍ତି ଧରିଆଙ୍କ ପରିବାର।
ମେଘ ପବନ ରହିବା କେମିତି ସେଠି ମୋଡ଼ି ମୁଡ଼ାକି ରହୁଛି ଆଉ।
କାଇଁ କିଛି ମିଳିନି ତମକୁ ସରକାରୀ ସହାୟତା?
ନା।
କଣ କଣ ପାଉଛ?
ନା ସାର୍, କିଛି ନାହିଁ, ଖାଲି ଚାଉଳ, କିରାସିନି।
ଆଉ ଭତ୍ତା?
ଭତ୍ତା ମିଳିନି।
ଇଏ ହେଉଛି ଏପରି ଏକ କାହାଣୀ ଯାହା ସରକାରଙ୍କର ଅନେକ ଯୋଜନା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସ୍ୱଚ୍ଛ ଭାରତ ଅନୁସାରେ ଘରେ ଘରେ ଟଏଲେଟ୍ର ବ୍ୟବସ୍ଥା କରିଛନ୍ତି ସରକାର ସତ, କିନ୍ତୁ ଲୋକଙ୍କର ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ନାହିଁ।
ଧରିଆଙ୍କର ଦୁଇ ଝିଅ ଓ ଦୁଇ ପୁଅର ସଂସାର ଉପରେ ଦାଉ ସାଧିଥିଲା ଦୈବ। ରୋଗ ଓ ଦୁର୍ଘଟଣାରେ ଦୁଇ ପୁଅ ଓ ଗୋଟିଏ ଝିଅ ପ୍ରାଣ ହରାଇବା ପରେ ମାନସିକ ଭାରସାମ୍ୟ ହରାଇ ବସିଥିଲେ ପତ୍ନୀ ଚେମି। ଦୁର୍ଘଟଣା ପରେ ଦିନମଜୁରିଆ ଧରିଆଙ୍କର ଦୁଇ ହାତ କାମ ନ କରିବାରୁ ବଦଳି ଯାଇଥିଲା ତାଙ୍କ ଜୀବନ। ଟଙ୍କିକିଆ ଚାଉଳକୁ ଛାଡ଼ିଦେଲେ ଗାଁ ଲୋକଙ୍କ ହାତ ଟେକାରେ କଟୁଛି ଦମ୍ପତିଙ୍କ ଜୀବନ। ବୟସ 65, କିନ୍ତୁ ମିଳୁନି ବାର୍ଦ୍ଧକ୍ୟ ଭତ୍ତା। ତେବେ ଅଧିକାରୀ କହୁଛନ୍ତି ବୟସ ହୋଇନଥିବାରୁ ଦିଆଯିବନି ଭତ୍ତା।
ସେଇ ତ ଭାଇଟା ଏଜେଣ୍ଟ ହେଲା ପାଖରୁ ତାର ମୁଣ୍ଡ ସେମିତି ପାଗଲା ଖରାପ, ଆଉ ସେ ସେଇ ପାଇଖାନା ଭିତରେ ରହୁଛନ୍ତି, ଆଉ କିଛି କରୁନାହାନ୍ତି।
କେହି କିଛି ଦେବନି? ଯେତିକି ସରକାରୀ ସହାୟତା କି ଯାହା ପାଇବା କଥା କିଛି ପାଉଛନ୍ତି?
ନା, କିଛି ପାଇନାହାନ୍ତି।
ମାନେ କାହାକୁ ଯାଇ ଜଣେଇଲେଣି ବାପା?
ହଁ, ଜଣେଇଛନ୍ତି।
କେହି ଶୁଣୁନାହାନ୍ତି?
ଶୁଣୁନାହାନ୍ତି।
ଏ ଘରଟା ନାହିଁ, ତେଣୁ ସେଥିପାଇଁ ଅବଗତ କରେଇଛି ଆମର ସରପଞ୍ଚକୁ। ସରପଞ୍ଚ କହୁଛନ୍ତି ଯେ ମୁଁ ତ ଏଇଟା ପଟ୍ଟା ଜାଗା ନୁହଁ, ତେଣୁ ସେମିତି ସରକାରୀ ସହାୟତା କିଛି ମିଳିବ ନାହିଁ, ଆଉ ତୁମକୁ ଆଜବେଷ୍ଟ କିଛି ଦେଇଦେବା, ତାଙ୍କ ଛପରଟା ଟିକେ କରିଦେବ।
ଭତ୍ତା ଖଣ୍ଡେ ବି ପାଇପାରୁଛନ୍ତି?
ସେଇଟା ବି ଆଜି 4-6 ମାସର କଥା ହେଲାଣି, କାହିଁ ମିଳିନାହିଁ।
ସରକାରୀ ଯୋଜନାରେ ଘର ଖଣ୍ଡେ ମିଳିନି, ଆଉ ଧରିଆଙ୍କୁ ମିଳୁନାହିଁ ବାର୍ଦ୍ଧକ୍ୟ ଭତ୍ତା। ସରପଞ୍ଚଙ୍କଠାରୁ ବ୍ଲକ ଅଧିକାରୀଙ୍କ ପର୍ଯ୍ୟନ୍ତ ସମସ୍ତେ ତାଙ୍କ ଦୁର୍ଦ୍ଦଶା ସମ୍ପର୍କରେ ଅବଗତ ଅଛନ୍ତି। ହେଲେ ଏପର୍ଯ୍ୟନ୍ତ ବଢ଼ିନାହିଁ ସହଯୋଗର ହାତ। ଏନେଇ ରେମୁଣା ବିଧାୟକ କ'ଣ କହୁଛନ୍ତି ଶୁଣନ୍ତୁ।
ମୁଁ ଆଜି ଏ ବାବଦରେ ଆମର ବିଡ଼ିଓ ରେମୁଣାକୁ ଏକଥା ଆଲୋଚନା କରିଛି, କିନ୍ତୁ ଲେଖିକି ଦେବା ପାଇଁ ମୁଁ ଆଜି ନିଷ୍ପତ୍ତି ନେଇଛି, ଲେଖିକି ଦେମି।
ଗରିବଙ୍କ ପାଇଁ ହଜାର ହଜାର କୋଟି ଟଙ୍କା ଯୋଜନା ହେଉଛି, ବଡ଼ ବଡ଼ ପ୍ରତିଶ୍ରୁତି ଦିଆଯାଉଛି, ହେଲେ ସର୍ବନିମ୍ନ ମୌଳିକ ସୁବିଧା ମିଳୁନାହିଁ ଧରିଆଙ୍କ ଭଳି ଅସହାୟ ଲୋକଙ୍କୁ। ମୋଦି ସରକାରଙ୍କ ସ୍ୱପ୍ନର ସ୍ୱଚ୍ଛ ଭାରତ ଅଭିଯାନ ଭିତରେ କିପରି ମୁଣ୍ଡ ଗୁଞ୍ଜିବା ପାଇଁ ଧରିଆଙ୍କ ପରିବାର ରାହା ଖୋଜୁଛନ୍ତି, ତାହା କେବଳ ବାଲେଶ୍ୱର ନୁହେଁ, ସାରା ଦେଶର ବିକଳ ଚିତ୍ରକୁ ପଦାକୁ ଆଣିଛି।
ଶୌଚ ଘର ଭିତରେ କଟୁଛି ଦୁଇଟି ଜୀବନ। ବିଶ୍ୱାସ ନହେଲେ ବି କଥାଟି ସତ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ରେମୁଣା ବ୍ଲକ ବଣିଆପୋଖରୀ ଗାଁରେ। ସରକାରଙ୍କର କେତେ କ'ଣ ଯୋଜନା, ଭତ୍ତାଠାରୁ ଘର ପର୍ଯ୍ୟନ୍ତ, କିନ୍ତୁ ସବୁ ଯୋଜନା ଧରିଆ ସିଂଙ୍କ ପାଇଁ ସାତ ସପନ। ସରକାରଙ୍କ ପାଖରୁ ଚାଉଳ ଏବଂ କିରୋସିନ ପାଆନ୍ତି ଏବଂ ମସ୍ତିଷ୍କ ବିକୃତ ସ୍ତ୍ରୀକୁ ଧରି ଏହି ଶୌଚ ଘରେ ଜୀବନ କାଟୁଛନ୍ତି। ଅପେକ୍ଷା କରିଛନ୍ତି କେବେ ତାଙ୍କୁ ସରକାରୀ ସହାୟତା ମିଳିବ। ଝରିଆପୋଖରୀ ଗାଁରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ା, କନକ ନ୍ୟୁଜ୍।